ଜୟ ଜଗନ୍ନାଥ। ଆଜି ହେଉଛି 19 ଅଗଷ୍ଟ ଶନିବାର। ଚାଲନ୍ତୁ ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଦେଶର ପ୍ରଥମ 3D printed post office ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବେଙ୍ଗାଲୁରୁରେ ଭାରତର ପ୍ରଥମ 3D printed post office ଉଦ୍ଘାଟନ କରିଛନ୍ତି। ଏହି ସମୟରେ ସେ କହିଛନ୍ତି ଯେ ଗତ 9 ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଦେଶ ଅନେକ ନୂତନ ଜ୍ଞାନକୌଶଳ ଦିଗରେ ବିକାଶ କରିଛି। ଏହାକୁ ଦୃଷ୍ଟିରେ ରଖି 3D printed ଡାକଘର ନିର୍ମାଣ କରିବା ଏକ ମହତ ପଦକ୍ଷେପ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଏହି ସହର ସର୍ବଦା ଭାରତର ଏକ ନୂଆ ଚିତ୍ର ଉପସ୍ଥାପନ କରିଥାଏ। 3D printed ଡାକଘର ଭବନରେ ଆପଣ ଦେଖିଥିବା ନୂତନ ଚିତ୍ର ହେଉଛି ଆଜି ଭାରତର ଭାବନା। ଏହି ଭାବନା ସହିତ ଆଜି ଭାରତ ଅଗ୍ରଗତି କରୁଛି। ଏସବୁ ଏଥିପାଇଁ ସମ୍ଭବ ହୋଇପାରିଛି କାରଣ ଦେଶରେ ଏପରି ଏକ ନେତୃତ୍ୱ ଅଛି ଯାହାକି ନିର୍ଣ୍ଣାୟକ ଏବଂ ତାକୁ ଆମ ଦେଶବାସୀଙ୍କ ଦକ୍ଷତା ଉପରେ ବିଶ୍ୱାସ କରେ। ପରବର୍ତ୍ତୀ ଖବର, ଭାରତରେ ଉତ୍ପାଦନ ପାଇଁ ବଢ଼ୁଛି ଚାହିଦା। ଆଗାମୀ 6ରୁ 12 ମାସ ମଧ୍ୟରେ ମୋବାଇଲ ଇଣ୍ଡଷ୍ଟ୍ରିରେ ହେବ 60,000 ନୂତନ କର୍ମଚାରୀଙ୍କ ନିଯୁକ୍ତି। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା କାରଣରୁ ଭାରତରେ ମୋବାଇଲ ମାନୁଫ୍ୟାକ୍ଚରିଂ ବଢ଼ିବାରେ ଲାଗିଛି। ଭାରତରେ ସାମସଙ୍ଗ ପରେ ଆପଲ ସମେତ ଅନେକ କମ୍ପାନୀ ନିଜର ମୋବାଇଲ ଫ୍ୟାକ୍ଟ୍ରି ବସାଇଛନ୍ତି। ଏହି ଫ୍ୟାକ୍ଟ୍ରିଗୁଡ଼ିକରେ ଦିନକୁ ଦିନ ଉତ୍ପାଦନ ବୃଦ୍ଧି ପାଉଥିବା ବେଳେ ବଜାର ଚାହିଦା ବୃଦ୍ଧି ପାଉଥିବାରୁ କମ୍ପାନୀଗୁଡ଼ିକ ଆଗାମୀ 6ରୁ 12 ମାସ ମଧ୍ୟରେ ପ୍ରାୟ 60,000 କର୍ମଚାରୀ ନିଯୁକ୍ତ କରିବେ ବୋଲି ଇକୋନୋମିକ୍ ଟାଇମ୍ ଟେଲିକମ୍ ରିପୋର୍ଟ କରିଛି। ପରବର୍ତ୍ତୀ ଖବର, ପିପିଲି ଚାନ୍ଦୁଆ ଶିଳ୍ପର ହେବ ବିକାଶ, ସପ୍ତାହେ ଭିତରେ ଖୁସି ଖବର ଦେବେ ମୁଖ୍ୟମନ୍ତ୍ରୀ। ପିପିଲି ଚାନ୍ଦୁଆ ଶିଳ୍ପର ହେବ ବିକାଶ। ଏଥିପାଇଁ ସପ୍ତାହେ ଭିତରେ ଖୁସି ଖବର ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ ଜିଲ୍ଲାର ରୂପାନ୍ତରଣ ପାଇଁ ଗ୍ରାଉଣ୍ଡରେ ଅନୁଧ୍ୟାନ କରି ଏହି ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। 5ଟି ସଚିବ କହିଛନ୍ତି, ପିପିଲି ଚାନ୍ଦୁଆ ଓଡ଼ିଶା କଳାର ପରିଚୟ। ଏହାର ଉନ୍ନତିକରଣ ପାଇଁ ଡିପିଆର ପ୍ରସ୍ତୁତ କରିବାକୁ ଜିଲ୍ଲାପାଳଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, କଳାହାଣ୍ଡି ଗସ୍ତରେ କୃଷିମନ୍ତ୍ରୀ, ଚାଷକୁ ନେଇ ସମୀକ୍ଷା ବୈଠକ। କଳାହାଣ୍ଡି ଜିଲ୍ଲା ଗସ୍ତରେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବିଭିନ୍ନ ବ୍ଲକ କ୍ଷେତରେ ବୁଲି ଧାନ ଓ କପା ଚାଷ ଦେଖିବା ସହ ସମନ୍ୱିତ ଚାଷ ପ୍ରଣାଳୀ ଯୋଜନାରେ ଅନ୍ତର୍ଭୁକ୍ତ ଫାର୍ମକୁ ପରିଦର୍ଶନ କରିଥିଲେ। ଏହାପରେ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକରେ ସାମିଲ ହୋଇ ବିଭିନ୍ନ ଯୋଜନା ସମ୍ପର୍କରେ ସମୀକ୍ଷା କରିଥିଲେ କୃଷିମନ୍ତ୍ରୀ। ବୈଠକରେ ଚାଷୀଙ୍କ ସମସ୍ୟା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ପରବର୍ତ୍ତୀ ଖବର, ପୁଣି ମଣିପୁରରେ ହିଂସା। ଗୁରୁବାର ପାହାନ୍ତାରେ ମଣିପୁରର ଉଖରୁଲ ଜିଲ୍ଲାର ସଶସ୍ତ୍ର ଦୁର୍ବୃତ୍ତମାନେ କୁକୁ ସମ୍ପ୍ରଦାୟର 3 ଜଣ ସଦସ୍ୟଙ୍କୁ ଗୁଳି ମାରି ହତ୍ୟା କରିଥିବା କଥା ସରକାରୀ ଅଧିକାରୀମାନେ ସୁନିଶ୍ଚିତ କରି କହିଛନ୍ତି। ପୁଲିସ କହିବା ଅନୁସାରେ, ଜିଲ୍ଲା ମୁଖ୍ୟାଳୟ ଉଖରୁଲ ସହରଠାରୁ ପ୍ରାୟ 47 କିଲୋମିଟର ଦୂରରେ ଅବସ୍ଥିତ କୁକୁ ଜନଜାତି ବସବାସ କରୁଥିବା ଥୌୱାକି କୁକି ଗ୍ରାମର ରାତି ପ୍ରାୟ 4:30ରେ ଗୁଳିକାଣ୍ଡ ଘଟିଛି। ଘଟଣା ଘଟିଥିବା ସୁନିଶ୍ଚିତ କରି ଉଖରୁଲ ପୋଲିସ ସୁପରିଟେଣ୍ଡେଣ୍ଟ ଏନ୍.ଭି. ବାସୁମ କହିଛନ୍ତି। ପରବର୍ତ୍ତୀ ଖବର, ମୂଳ ଭାରତୀୟ ଥର୍ମନଙ୍କ ସମେତ 3 ଜଣ ରାଷ୍ଟ୍ରପତି ନିର୍ବାଚନ ଲଢ଼ିବାକୁ ଯୋଗ୍ୟ, ସେପ୍ଟେମ୍ବର 1ରେ ହେବ ନିର୍ବାଚନ। ସିଙ୍ଗାପୁରରେ ଜନ୍ମ ନେଇଥିବା ମୂଳ ଭାରତୀୟ ଥର୍ମନ ସନମୁଗରତ୍ନମ ଓ ସରକାରଙ୍କ ସହ ଜଡ଼ିତ କମ୍ପାନୀର ଦୁଇ ଚାଇନା ମୂଳ ବାସିନ୍ଦା ପୂର୍ବତନ ଅଧିକାରୀ ସେପ୍ଟେମ୍ବର 1ରେ ସିଙ୍ଗାପୁରରେ ରାଷ୍ଟ୍ରପତି ନିର୍ବାଚନ ଲଢ଼ିବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏହାର ଘୋଷଣା ଶୁକ୍ରବାର କରାଯାଇଛି। ନିର୍ବାଚନ ବିଭାଗ ଇଏଲଡି କହିଛି କି ରାଷ୍ଟ୍ରପତି ନିର୍ବାଚନ ସମିତି ପିଇସି ଗୁରୁବାର ସମୟସୀମା ମଧ୍ୟରେ ପ୍ରାର୍ଥୀ ପ୍ରମାଣପତ୍ର ପାଇଁ ମୋଟ 6ଟି ଆବେଦନ ମିଳିଛି। ପରବର୍ତ୍ତୀ ଖବର, ଜମ୍ମୁରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା। ଉତ୍ତର କାଶ୍ମୀରର କୁପୱାଡ଼ାରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା ମିଳିଛି। ଏଠାରେ ସର୍ଚ୍ଚ ଅପରେସନ ବେଳେ ସୁରକ୍ଷା ବାହିନୀ ଅସ୍ତ୍ରଶସ୍ତ୍ର ଜବତ କରିଛନ୍ତି। ଗୁପ୍ତଚର ଏଜେନ୍ସିରୁ ପ୍ରାପ୍ତ ଇନପୁଟ ଉପରେ କାର୍ଯ୍ୟ କରି ସେନା, ବିଏସ୍ଏଫ୍ ଏବଂ ପୋଲିସର ମିଳିତ ଟିମ୍ କୁପୱାଡ଼ାର ମାଛିଲ ସେକ୍ଟରରେ 15ରୁ 18 ଅଗଷ୍ଟ ମଧ୍ୟରେ ଏକ ବ୍ୟାପକ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଜବତ ହୋଇଥିବା ଅସ୍ତ୍ରଶସ୍ତ୍ର ମଧ୍ୟରେ 5ଟି ଏକେ ରାଇଫଲ, 7ଟି ପିସ୍ତଲ, 4ଟି ହ୍ୟାଣ୍ଡ ଗ୍ରେନେଡ୍ ଏବଂ ଅନ୍ୟାନ୍ୟ ଅପରାଧ ସାମଗ୍ରୀ ରହିଛି। ସୁରକ୍ଷା ବାହିନୀ ଏହାର ଆଖପାଖ ଅଞ୍ଚଳକୁ ଘେରି ରହିଛନ୍ତି। ଏଠାରେ ସର୍ଚ୍ଚ ଅପରେସନ ଜାରି ରହିଛି। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସରେ ବି ଶୁଣାଣି କଲେ ବମ୍ବେ ହାଇକୋର୍ଟ। ଜଣେ 18 ବର୍ଷୀୟ ଆଦିବାସୀ ଛାତ୍ରଙ୍କ ଇଞ୍ଜିନିୟର ହେବା ସ୍ୱପ୍ନକୁ ପୂରଣ କରିବା ଲାଗି ବମ୍ବେ ହାଇକୋର୍ଟ 15 ଅଗଷ୍ଟ ସ୍ୱାଧୀନତା ଦିବସ ଅର୍ଥାତ ଛୁଟି ଦିନରେ ବି ମାମଲାର ଶୁଣାଣି କରିଛନ୍ତି। ଜାତି ଅନୁସନ୍ଧାନ କମିଟି ଦ୍ୱାରା ଗୌରବ ବାଘ ନାମକ ଜଣେ ଛାତ୍ରଙ୍କ ଅନୁସୂଚିତ ଜନଜାତି ଏସ୍ଟି ପ୍ରମାଣପତ୍ର ବାତିଲ କରାଯାଇଥିଲା, ଯେଉଁଥିରେ ବମ୍ବେ ହାଇକୋର୍ଟ ଶୁଣାଣି କରିଥିଲେ। ସରକାରୀ ଛୁଟିଦିନ ଥିବା ଅଗଷ୍ଟ 15 ମଙ୍ଗଳବାର କୋର୍ଟ ଏହି ମାମଲାର ଶୁଣାଣି କରିଥିଲେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କଲେ ଭୁଟାନର ସ୍ୱାସ୍ଥ୍ୟମନ୍ତ୍ରୀ। ପାରମ୍ପରିକ ଔଷଧର ପ୍ରଚାର ପାଇଁ ଭୁଟାନର ସ୍ୱାସ୍ଥ୍ୟମନ୍ତ୍ରୀ ଡେଚେନ ୱାଙ୍ଗମୋ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ବିଶ୍ୱ ବର୍ତ୍ତମାନ କୋଭିଡରୁ ସୁସ୍ଥ ହୋଇଥିବାରୁ ପାରମ୍ପରିକ ଏବଂ ଏଲୋପ୍ୟାଥିକ ଔଷଧର ଏକୀକରଣ ଗୁରୁତ୍ୱପୂର୍ଣ୍ଣ। ଗାନ୍ଧୀନଗରରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପାରମ୍ପରିକ ଔଷଧ ଗ୍ଲୋବାଲ ସମ୍ମିଳନୀ ଉଦ୍ଘାଟିତ ହୋଇଛି। ଗୁଜୁରାଟରେ ଅନୁଷ୍ଠିତ ଜି-20 ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବୈଠକରେ ଯୋଗଦେଇ ୱାଙ୍ଗମୋ କହିଛନ୍ତି ଯେ ପାରମ୍ପରିକ ଏବଂ ଏଲୋପାଥିକ ଔଷଧର ଏକୀକରଣ ପାଇଁ ମୁଁ ଭାରତକୁ ଅଭିନନ୍ଦନ ଜଣାଉଛି। ବିଶ୍ୱ ବର୍ତ୍ତମାନ ମହାମାରୀ କରୋନାରୁ ସୁସ୍ଥ ହେଉଛି। ପାରମ୍ପରିକ ଔଷଧକୁ ଧ୍ୟାନରେ ରଖିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହା ଏକ ଚମତ୍କାର ପଦକ୍ଷେପ। ପରବର୍ତ୍ତୀ ଖବର, ଚାଷୀକୂଳଙ୍କ ଦୁଃଖ ବିମୋଚନ ପାଇଁ ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦେଲା ବିଜେପି କୃଷକ ମୋର୍ଚ୍ଚା। ରାଜ୍ୟରେ ଏକ ସମ୍ବେଦନ ଓ ଦୂରଦୃଷ୍ଟିହୀନ, ଚାଷ ଓ ଚାଷୀ ବିରୋଧୀ, ଦୁର୍ନୀତିଗ୍ରସ୍ତ, ଅପାରଗ ବିଜୁ ଜନତା ଦଳ ସରକାର ନବୀନ ବାବୁଙ୍କ ନେତୃତ୍ୱରେ ଦୀର୍ଘ ଦିନରୁ ଚାଲିଛି। ରାଜ୍ୟ ସରକାର ଚାଷ ଓ ଚାଷୀ ପାଇଁ କୌଣସି ଅଗ୍ରାଧିକାର ଦେଇନାହାନ୍ତି କିମ୍ବା ପ୍ରାଥମିକତା ନାହିଁ। ଚାଷୀଙ୍କ ଉନ୍ନତି କଲା ଭଳି କିମ୍ବା ସୁରକ୍ଷା ଦେଲା ଭଳି କୌଣସି ଯୋଜନା ନାହିଁ। ସାରା ରାଜ୍ୟରେ ଚାଷୀ ଘୋର ଦୁଃଖ ଓ ନୈରାଶ୍ୟରେ କାଳାତିପାତ କରୁଛି। ଏନେଇ ଶୁକ୍ରବାର ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ଶ୍ରୀ ମାହେଶ୍ୱର ସାହୁଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଚାଷୀକୂଳଙ୍କ ଦୁଃଖ ଦୁର୍ଦ୍ଦଶା ବିମୋଚନ ପାଇଁ ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ପରବର୍ତ୍ତୀ ଖବର, ମେଟ୍ରୋ ନେଇ କେନ୍ଦ୍ରମନ୍ତ୍ରୀଙ୍କୁ କଟାକ୍ଷ, ଡେଙ୍ଗୁ ନିୟନ୍ତ୍ରଣ କରିବାକୁ ବିଜେପି ନେତାଙ୍କୁ ଆହ୍ୱାନ। ଭୁବନେଶ୍ୱର, କଟକ ଓ ଖୋର୍ଦ୍ଧାବାସୀଙ୍କ ଉତ୍ତମ ଗମନାଗମନ ସୁବିଧା ପାଇଁ ମେଟ୍ରୋ ସେବା ନେଇ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ଏନେଇ ଡିପିଆର ପ୍ରସ୍ତୁତ କରି ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ କରିଛନ୍ତି। ତେବେ ଏହାର ବାସ୍ତବତା ନେଇ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଭୁବନେଶ୍ୱରରେ ଡେଙ୍ଗୁ ସ୍ଥିତି ନେଇ ମଧ୍ୟ ଚିନ୍ତା ପ୍ରକଟ କରିବା ସହ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଭୁବନେଶ୍ୱର ଧର୍ମବିହାରରେ ସିଏନଜି ଶବଦାହ କେନ୍ଦ୍ର ଲୋକାର୍ପଣ ଉତ୍ସବରେ ମେଟ୍ରୋ ପ୍ରକଳ୍ପ ଉପରେ ଧର୍ମେନ୍ଦ୍ର କହିଛନ୍ତି, ଖାଲି କଥାରେ ନୁହେଁ, କାର୍ଯ୍ୟରେ କରିବା ଆବଶ୍ୟକତା ରହିଛି। ପରବର୍ତ୍ତୀ ଖବର, 20 ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବୈଠକରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ, ପରବର୍ତ୍ତୀ ସ୍ୱାସ୍ଥ୍ୟ ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରୁହ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଗୁଜୁରାଟର ଗାନ୍ଧୀନଗରଠାରେ ଆୟୋଜିତ ଜି-20 ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବୈଠକକୁ ଆଭାସୀ ମାଧ୍ୟମରେ ସମ୍ବୋଧିତ କରିଛନ୍ତି। ଉପସ୍ଥିତ ଅତିଥିଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ଦେଶର 2.1 ନିୟୁତ ଡାକ୍ତର, 3.5 ନିୟୁତ ସେବିକା, 1.3 ନିୟୁତ ତାଲିମପ୍ରାପ୍ତ ସ୍ୱାସ୍ଥ୍ୟ ସେବକ ଓ 1.6 ନିୟୁତ ଫାର୍ମାସିଷ୍ଟ ଓ ଲକ୍ଷାଧିକ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ଯତ୍ନ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀଙ୍କ ପକ୍ଷରୁ ସେମାନଙ୍କୁ ସ୍ୱାଗତ ଜଣାଇଥିଲେ। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ନିର୍ବାଚନ, ଭାରତୀୟ ବଂଶୋଦ୍ଭବ ବିବେକ ରାମସ୍ୱାମୀଙ୍କୁ ଏଲନ ମସ୍କଙ୍କ ପ୍ରଶଂସା। ଆମେରିକା ରାଷ୍ଟ୍ରପତି ନିର୍ବାଚନ ଦୌଡ଼ରେ ଥିବା ଜଣେ ଭାରତୀୟ ବଂଶୋଦ୍ଭବ ପ୍ରାର୍ଥୀ ବିବେକ ରାମସ୍ୱାମୀଙ୍କୁ ଟେସଲା ଓ ଏକ୍ସ ମାଲିକ ଏଲନ ମସ୍କ ପ୍ରଶଂସା କରିଛନ୍ତି। ରିପବ୍ଲିକାନ ନେତା ରାମସ୍ୱାମୀଙ୍କ ଏକ ଟେଲିଭିଜନ ସାକ୍ଷାତକାର ଉପରେ ପ୍ରତିକ୍ରିୟା ରଖି ମସ୍କ ତାଙ୍କୁ ଆମେରିକା ରାଷ୍ଟ୍ରପତି ପଦ ପାଇଁ ଜଣେ ଯୋଗ୍ୟ ପ୍ରାର୍ଥୀ ବୋଲି କହିଛନ୍ତି। ରାମସ୍ୱାମୀଙ୍କ ପ୍ରାର୍ଥିତ୍ୱକୁ ମସ୍କ ଉତ୍ସାହଜନକ ଏବଂ ରାଷ୍ଟ୍ର ହିତ ପାଇଁ ଶୁଭଙ୍କର ବୋଲି କହିଛନ୍ତି। ମସ୍କଙ୍କ ଏଭଳି ପ୍ରଶଂସା ରାଷ୍ଟ୍ରପତି ନିର୍ବାଚନକୁ ନେଇ ଉଷ୍ମତା ବଢ଼ାଇ ଦେଇଛି। ପରବର୍ତ୍ତୀ ଖବର, ସିଏସ୍ଏମ୍କୁ ଟେକ୍ ଫର୍ ଏକ୍ସିଲେନ୍ସ ଆୱାର୍ଡ। ରାଜ୍ୟର ଅଗ୍ରଣୀ IT company CSM technology private ଲିମିଟେଡ୍କୁ ନିକଟରେ ଆଉ ଏକ ଜାତୀୟ ସ୍ତରୀୟ ସମ୍ମାନ ଟେକ୍ ଫର୍ ଏକ୍ସିଲେନ୍ସ ଆୱାର୍ଡ ପ୍ରଦାନ କରାଯାଇଛି। ବିଶେଷ କରି ପଶ୍ଚିମବଙ୍ଗ ସରକାରଙ୍କ ସୂଚନା ପ୍ରଯୁକ୍ତିବିଦ୍ୟା ଓ ଇଲେକ୍ଟ୍ରୋନିକ୍ସ ବିଭାଗ ଏବଂ ଆସୋଚାମ୍ ପକ୍ଷରୁ କୋଲକାତାଠାରେ ଆୟୋଜିତ ଅଷ୍ଟମ ଟେକ୍ ଫର୍ ଏକ୍ସିଲେନ୍ସ ଆୱାର୍ଡ କାର୍ଯ୍ୟକ୍ରମରେ ସିଏସ୍ଏମ୍କୁ ଉପରୋକ୍ତ ସମ୍ମାନ ଓ ପୁରସ୍କାର ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, NMDC steel plant blast furnace ଲୋକାର୍ପିତ। ନ୍ୟାସନାଲ ମିନେରାଲ ଡେଭଲପମେଣ୍ଟ କର୍ପୋରେସନ ଏନ୍ଏମ୍ଡିସିର ପ୍ରମୁଖ ସଂସ୍ଥାନ ଏନ୍ଏମ୍ଡିସି ଷ୍ଟିଲ୍ ପ୍ଲାଣ୍ଟର ବହୁ ପ୍ରତୀକ୍ଷିତ ତଥା ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ନୂତନ ବ୍ଲାଷ୍ଟ ଫର୍ନେସ୍ ନିକଟରେ ଶୁଭାରମ୍ଭ ହୋଇଯାଇଛି। ବିଶେଷ କରି ଛତିଶଗଡ଼ର ନଗରନାରଠାରେ ଦେଶର ଦ୍ୱିତୀୟ ସର୍ବବୃହତ blast furnace NMDC steel plant ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ଷମ କରାଯାଇଛି। ଏହି ପରିପ୍ରେକ୍ଷୀରେ ଏନ୍ଏମ୍ଡିସିର ସିଏମ୍ଡି ଇନଚାର୍ଜ ଅମିତାଭ ମୁଖାର୍ଜୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏହାର ଶୁଭାରମ୍ଭ ସହ ଲୋକାର୍ପିତ କରିଥିଲେ। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ନେଇ 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ତଥା ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳୀୟ ସକ୍ରିୟ ରହିଛି। ଆଗାମୀ 2ରୁ 3 ଦିନ ଯାଏଁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା, ଉତ୍ତର ଛତିଶଗଡ଼ ମୁହାଁ ହେବା ସମ୍ଭାବନା ରହିଛି। ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି। ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗର ପବନ ରହିବ। ଲଘୁଚାପ ପାଇଁ ସମୁଦ୍ର ମଧ୍ୟରୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। 30ଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 13 ଜିଲ୍ଲାଙ୍କୁ ଏନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଭାଜପାର ଶକ୍ତି ତାର କର୍ମୀ, ଜିଲ୍ଲା ପଞ୍ଚାୟତ ସମ୍ମିଳନୀରେ ସଂଗଠନକୁ ଟିପ୍ସ ଦେଲେ ମୋଦି। ଶୁକ୍ରବାର ଦାମନ ଓ ଡିଉରେ ଭାରତୀୟ ଜନତା ପାର୍ଟି ଭାଜପାର 2 ଦିବସୀୟ ଜିଲ୍ଲା ପଞ୍ଚାୟତ ସଦସ୍ୟ ସମ୍ମିଳନୀ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସମ୍ମିଳନୀରେ ଯୋଗଦେଇ ଦଳର କର୍ମୀଙ୍କୁ ସମ୍ବୋଧିତ କରିଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଭାଜପାର ସବୁଠାରୁ ବଡ଼ ଶକ୍ତି ହେଉଛି ଏହାର କର୍ମୀ ଏବଂ ଦଳର କର୍ମୀ ପଦ ସବୁବେଳେ ଆମ ପାଖରେ ଅଛି।
ଜିଲ୍ଲା ପଞ୍ଚାୟତ ସଦସ୍ୟ ସମ୍ମିଳନୀରେ ଭାଜପାର 600ରୁ ଅଧିକ ଜିଲ୍ଲା ପଞ୍ଚାୟତ ସଦସ୍ୟ ଅଂଶଗ୍ରହଣ କରିଥିଲେ। ଏହି ସମୟରେ ତାଙ୍କ ସମ୍ବୋଧନରେ ମୋଦି କହିଛନ୍ତି ଯେ ମୁଁ ଚାହୁଁଛି ଆପଣ ସମସ୍ତେ ହ୍ୱାଟ୍ସଆପ୍ ଗ୍ରୁପ୍ ସୃଷ୍ଟି କରନ୍ତୁ ଏବଂ ସେହି ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ପରସ୍ପର ସହ ସମ୍ପର୍କରେ ରୁହନ୍ତୁ। ତୁମ ଜିଲ୍ଲାରେ ଘଟୁଥିବା ବିକାଶ କାର୍ଯ୍ୟ ବିଷୟରେ ପରସ୍ପରକୁ କୁହନ୍ତୁ। ପ୍ରଧାନମନ୍ତ୍ରୀ ଦଳର ପଞ୍ଚାୟତ ସଦସ୍ୟଙ୍କୁ କହିଛନ୍ତି ଯେ ସେମାନେ ଗୋଟିଏ ବର୍ଷରେ ତିନୋଟି ସାମାଜିକ ଯୋଜନା ବାଛିବା ଉଚିତ ଏବଂ ପ୍ରତ୍ୟେକ ଯୋଜନାକୁ 4 ମାସ ସମୟ ଦେବା ଉଚିତ ଏବଂ ଏହି ଯୋଜନା ଅଧୀନରେ ବିକାଶ ଉପରେ ଧ୍ୟାନ ଦେବା ଉଚିତ। ଏହି ଉପାୟରେ 5 ବର୍ଷରେ ଆପଣ 15ଟି ଯୋଜନାର ସମସ୍ୟାର ସମାଧାନ କରିବାକୁ ସକ୍ଷମ ହେବେ।